ଯେ ଆଜି ଭାରତୀୟ ଜନତା ପାର୍ଟିରେ ଶତାଧିକ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀ ଗୌତମ ଭାଇ ତାଣ୍ଡିଙ୍କର ନେତୃତ୍ୱରେ ଯୋଗଦାନ କରିଛନ୍। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶକ୍ତି ସମ୍ବର୍ଦ୍ଧନ ହେବ ନୂଆପଡ଼ା ଜିଲ୍ଲାରେ। ସେବା, ସୁଶାସନ, ଗରିବ କଲ୍ୟାଣକୁ ଆଧାର କରିକରି ଆମ ଭାରତୀୟ ଜନତା ପାର୍ଟିର ନେତା ନୀତି ଏବଂ ନିୟତକୁ ସାଦରେ ଗ୍ରହଣ କରିକରି ଅଞ୍ଚଳର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ବିଭିନ୍ନ ଦଳରୁ ଆସିକରି ଭାରତୀୟ ଜନତା ପାର୍ଟିରେ ବିକଶିତ ସମୃଦ୍ଧ ନୂଆପଡ଼ା ଜିଲ୍ଲା ଗଠନ କରିବାର ସଂକଳ୍ପକୁ, ସ୍ୱପ୍ନକୁ ପୂରଣ କରିବା ପାଇଁ ସାମିଲ ହେଉଥିବା ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ଏକ ବୈଚାରିକ ଅଧିଷ୍ଠାନ ଉପରେ ଆଧାରିତ ରାଜନୈତିକ ସଂଗଠନ। 1951ରୁ ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ ନିରନ୍ତର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇକରି ଅଗ୍ରସର ହେଇଛି। ଆଜି 22ଟା ରାଜ୍ୟରେ ଆମର ସରକାର ଅଛି, କେନ୍ଦ୍ର ଏବଂ ରାଜ୍ୟରେ ଆମର ସରକାର ଅଛି ଏବଂ ଆମେ ସରକାରରେ ଆଇଲା ପରେ ବି ଆମର ଭିତରେ କୌଣସି ପ୍ରକାର ସଂଗଠନର ଚିନ୍ତାଧାରାରେ କମି ନାଇଁ ଆସୁ ଏବଂ ଆମର ବିଚାରଧାରାରେ କମି ନାଇଁ ଆସୁ, ଆମେ ଭଟକି ନେଇଯାଉଁ, କେନ୍ ଜାଗାରେ ଲଟକି ନେଇଯାଉଁ, ମୋ ଜୀବନ ପଛେ ନର୍କି ପଡ଼ିଥାଉ, ଜଗତ ଉଦ୍ଧାର ହେଉର ଭାବନାରେ ଲୋକଙ୍କର ସେବା କରୁଥାଉଁ। ଏ ପ୍ରକାର ପରିକଳ୍ପନାକୁ ସାକାର କରିବା ପାଇଁ କାର୍ଯ୍ୟକର୍ତ୍ତାକୁ 2 ଦିନ ଧରିକରି ପ୍ରଶିକ୍ଷଣ ଦିଆଗଲା। ଦେଶ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ କେନ୍ତା କରି ଆମେ ସାମ୍ନା କରମୁ ତାର ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା। ସେଥିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ସମସ୍ତଙ୍କର ଭୂମିକା କାଣା ରହିବା ତାର ଉପରେ ଚର୍ଚ୍ଚା ଆଲୋଚନା କରାଗଲା ଏବଂ 2 ଦିନର ପ୍ରଶିକ୍ଷଣ ବର୍ଗ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଆଜି ଜିଲ୍ଲାରେ ସମାପ୍ତ ହେଇଛେ। ସେଥିରେ ମଧ୍ୟ ଯୋଗଦାନ କରିଥିବା 150ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତଙ୍କ ନେତୃତ୍ୱରେ ଇଏ ସବୁ ପରିଚାଳିତ ହେଉଛେ। ତେଣୁ ତାଙ୍କର ନେତୃତ୍ୱକୁ ସ୍ୱୀକାର କରିକରି, ଗ୍ରହଣ କରିକରି ଭାରତୀୟ ଜନତା ପାର୍ଟିର କଳେବରକୁ ଯେନ୍ ବୃଦ୍ଧି କରି ଚାଲିଛନ୍, ସେଥିପାଇଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର କଥାକୁ ବିରାମ ଦେଉଛି।